ଗଞ୍ଜାମ କବି ସୂର୍ଯ୍ୟନଗର ଥାନାରେ ଜଣେ ଦିବ୍ୟାଙ୍ଗ ବ୍ୟକ୍ତିକୁ ପିଟିପିଟି ମାରିଦେବା ଅଭିଯୋଗରେ ପୋଲିସର କାର୍ଯ୍ୟାନୁଷ୍ଠାନ। ତିନି ଜଣଙ୍କୁ ନିଲମ୍ବନ କଲେ ଦକ୍ଷିଣାଞ୍ଚଳ ଆଇଜି ନୀତିଶ ଶେଖର। ଘଟଣାରେ ଆଇପିଏସ୍ ନୀତିଶ କୁମାର ମିଶ୍ରା ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟକୁ ବଦଳି। ତିନି ଜଣ ପୋଲିସ କର୍ମଚାରୀ ନିଲମ୍ବିତ। ନିଲମ୍ବିତ ମଧ୍ୟରେ ଏସ୍ଆଇ ସମୀର ରାଉତ, ଏଏସ୍ଆଇ ବୈକୁଣ୍ଠନାଥ ଜେନା, କନେଷ୍ଟବଳ ସୁମନ କୁମାର ସାହୁ ରହିଛନ୍ତି। ଥାନାର ସମସ୍ତ କର୍ମଚାରୀ ଅନ୍ୟତ୍ର ବଦଳି କରାଯିବ ବୋଲି ସୂଚନା ମିଳିଛି। ହୋମଗାର୍ଡ କୃଷ୍ଣଚନ୍ଦ୍ର ପ୍ରଧାନଙ୍କୁ ସବୁଦିନ ପାଇଁ ବହିଷ୍କାର ପାଇଁ କରାଯିବ ବୋଲି ସୂଚନା ଦେଇଛନ୍ତି ଗଞ୍ଜାମ ଏସ୍ପି ହରିଶ ବିଶି।
ମୁଁ ପ୍ରିଲିମିନାରୀ ଏନକ୍ୱାରି କ'ଣ ଥିଲା ସେଇଟା ସବମିଟ୍ ଅଲରେଡ଼ି କରିଦେଇଛି। ସେଇ ହିସାବରେ ଆମର ଆଇଜି ବ୍ରହ୍ମପୁର ସାର୍ ଅଛନ୍ତି, ସେ ଗୋଟେ ଅର୍ଡ଼ର ଦେଇଛନ୍ତି। ଏବେ ସେ ଟାଣା ଇନଚାର୍ଜ ଥିଲା ଆଇପିଏସ୍ ପ୍ରୋବେସନର ନୀତିଶ କୁମାର ମିଶ୍ରା, ତାକୁ ଏଠିଠୁ ୱିଡ୍ର କରିକି ହେଡ଼କ୍ୱାର୍ଟର ଆଟାଚ୍ କରାହେଇଛି। ଆଉ ସେକେଣ୍ଡ ଜିନିଷଟା ହେଲା, ଏ କେସ୍ରେ ଆମର ଗୋଟେ କେସ୍ ହେଇଥିଲା, ସେଇ କେସ୍ରେ ଆଇଓ ଥିଲେ ସମୀର, ଏସ୍ଆଇ ସମୀର, ତାକୁ ଇମିଡ଼ିଏଟଲି ସସ୍ପେଣ୍ଡ କରାହେଇଛି। ଆଉ ଏଏସ୍ଆଇ ଥିଲା, ଏଏସ୍ଆଇ ବୈକୁଣ୍ଠନାଥ, ତାକୁ ବି ସସ୍ପେଣ୍ଡ କରାହେଇଛି। ଆଉ ଜଣେ କନଷ୍ଟେବଲ, ସେ କନଷ୍ଟେବଲ ଥିଲା, କନଷ୍ଟେବଲକୁ ସସ୍ପେଣ୍ଡ କରାହେଇଛି। ତାପରେ ଏ ଟାଣାରେ କେତେ ଜଣ ଅଫିସର୍ସ ଅଛନ୍ତି, ଏସ୍ଆଇ, ଏଏସ୍ଆଇ ଆଉ କନଷ୍ଟେବଲ, ସମସ୍ତଙ୍କୁ ଏଠିଠୁ ଟ୍ରାନ୍ସଫର କରାହେବ, ସୋ that ଆମର ଇନଭେଷ୍ଟିଗେସନ୍ ହବା, ଏ କିଛି ବି ହେଉଛି ତାର ଇନଭେଷ୍ଟିଗେସନ୍ ହବ, ସୋ that ଏଇଟା କିଛି without any kind of ମାନେ ଇଣ୍ଟରଫେରେନ୍ସ ହବ ନାହିଁ ସେମିତି, ସୋ that ଏଇଟା ହବ ଅବଜେକ୍ଟିଭଲି ଆଣ୍ଡ ପ୍ରପରଲି ହବ।
ପ୍ରତ୍ୟେକ ଥାନା
ପୋଲିସ କର୍ମଚାରୀ କେତେ ଜଣ ଅଛନ୍ତି, କନଷ୍ଟେବଲ୍ସ ହଉ, ଏଏସ୍ଆଇ ହଉ, ଏସ୍ଆଇ ହଉ, ଆଉ ସମସ୍ତଙ୍କୁ ଏ ଟାଣାଠୁ ଏ ସବ୍ ଡିଭିଜନଠୁ ବାହାର ଅଲଗା ସବ୍ ଡିଭିଜନକୁ ଦିଆହବ।
ନିଶ୍ଚିତ।
ଏବେ ଷ୍ଟେଟ୍ ହେଡ଼କ୍ୱାର୍ଟର୍ସ ତରଫରୁ ଷ୍ଟେଟ୍ HRPC ଅଛି, ଷ୍ଟେଟ୍ HRPC ସେ ଷ୍ଟାର୍ଟ କରିଛନ୍ତି। ତାପରେ ଆମର NHRC guideline ହିସାବରେ କ'ଣ କ'ଣ କରିହେବ, ସେଇ ହିସାବରେ ହିଁ ତଦନ୍ତ ହେବ। ଦେଖନ୍ତୁ, ତାରକୁ ବି ହେଡ଼କ୍ୱାର୍ଟର ନେଇକି ଯାଇଛି। ସେ ଗଭର୍ଣ୍ଣମେଣ୍ଟ କ'ଣ ଆକ୍ସନ୍ ନେବ, ଡେଫିନେଟଲି ସେମାନେ ଆକ୍ସନ୍ ନେବେ।
ଦକ୍ଷିଣାଞ୍ଚଳ ସ୍ୱତନ୍ତ୍ର ପ୍ରତିନିଧି ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।